ବାପା, ତୁ ଉଠିବୁନୁ କି? ତୁ ମଦ ପିଇ ଦେଇଛୁ। ବାପା ଆମର ମଦ ପିଇ ଦେଇଛନ୍ତି। ବାପା ଲେ, ଓ ବାପା, ଉଠ ଉଠ। ବାପା ଆମର ଉଠୁନାହାନ୍ତି ସାଙ୍ଗମାନେ। ଆପଣମାନେ ସମସ୍ତେ ଆସନ୍ତୁ, ତାକୁ ଟିକେ ଉଠେଇବେ। ମୋ ୟୁଟ୍ୟୁବରେ ଯେତେକ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ୟୁଟ୍ୟୁବର, ସମସ୍ତେ ଆସି ଘୋ ଘା ହେବେ। ବାପା ଉଠୁ, ବାପା, ବାପା ଲେ, ଉଠ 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 ଉଠ। ଏ ବାପା, ଧନ ବାୟା, ଛୋନା ବାବା।
ଛୋନୁ ବାବା।
ମୁଁ ତାକୁ ଡାକୁଛି ଛୋନୁ।
Hi family, welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ବ୍ଲଗ୍ଟା welcome କଲାବେଳକୁ ଘରେ ଏମିତି କଥା ହେଲେ ତ ମୋତେ ହସ ଲାଗିଲା ବହୁତ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏକୋଇଶିଆ ପାଖେଇ ଆସିଲାଣି ପୁଅର, ବହୁତ କାମ ପଡ଼ୁଛି ଭାଇ ସାଙ୍ଗମାନେ, ମାନେ ଏତେ ପ୍ରେସର୍ ପଡ଼ୁଛି। ସେ ସହଜେ ନ୍ୟୁବର୍ନ ବେବି ଶୁଆଇ ବି ଦେଉନି। ତ ଏଠି ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲିମ୍ବ କଢ଼େଇ ଆଉ ବାଇଗଣ ଦେଇ ଭାଜୁଛି। ତେଲ ବହୁତ କମ୍ ଦେଇଥିଲା, କାହିଁକିନା ମୁଁ ନା ପ୍ରିଭିୟସ୍ ବ୍ଲଗ୍ରେ କହିଲି, ଘରେ ବି ସବୁବେଳେ କହୁଛି ଯେ ତେଲ ଅଧିକା ପକାଉଛି, ମୋ ତେଲ ସରେଇ ଦେଉଛି, ମୋ ତେଲ ସରେଇ ଦେଉଛି। ତ ଦେଇ ଏବେ କହୁଛି, କାଇଁ ତୁ ତେଲ ପକାଉଛୁ, ସବୁଥିରେ ଅଧିକା ହେଇଯାଉଛି। ମୁଁ ସେଥିପାଇଁ ବେଶୀ ଦେଇନି। ତ ତେଲ ଏଠି ମୁଁ କହିବାରୁ ପୁଣି ଟିକେ ପିତା ଭଜା ଗୁଡ଼ା ଟିକେ ତେଲ ବେଶୀ ବେଶୀ ନହେଲେ ଭଲ ଲାଗେନି। ତ ତେଲ ଟିକେ ପୁଣି ଦେଲା ମଝିରେ ଗାଢ଼ କରିକିରି। ଫୁଲକୋବି ଆଳୁ ତରକାରୀ, ବହୁତ ଦିନ ପରେ ଫୁଲକୋବି ଆଳୁ ଝୋଳ ହେଲା ପୁଣି ହଜବେଣ୍ଡଙ୍କ ଫରମାଇଶରେ। ଆଉ ଫୁଲକୋବି ନାଡ଼ ଚଡ଼ଚଡ଼ି ଆଳୁ ପଡ଼ିକିରି, ଆଉ ଭାତ ଡାଲି, ବାସ୍। ଏବେ ଆଉ ଯାହା ବି ମାନେ ଏବେ କିନ୍ତୁ ଦେଇ ହାତର ଖାଇବା ଖାଇବାକୁ ମିଳୁଛି, ବହୁତ ହି ବଢ଼ିଆ ଲାଗୁଛି। ବାକି ତେଲ ଟିକେ ଅଧିକା ହେଇଯାଉଛି, ମୋତେ ଟିକେ ତେଲ ବେଶୀ ପସନ୍ଦ ନୁହେଁ, ନହେଲେ ଟେଷ୍ଟି ଟେଷ୍ଟି ଦେଇ ସବୁ ଆଇଟମ୍ ବନଉଛି। ବହୁତ ଫୁଲକୋବି ତରକାରୀଟା ବହୁତ ଟେଷ୍ଟି, ଡିଲିସିୟସ୍ ହେଇଥିଲା, ପୁରା ଚିକେନ୍ ପରିକା। ଆଉ ଏଠି ବିରି ଚାଉଳ ବତୁରା ହେଇଛି, କାହିଁକିନା ନେକ୍ସଟ ଡେ ଏକୋଇଶିଆ ଆମ ପୁଅର। ବହୁତ କିଛି କଥା କହିବାର ଥିଲା ସାଙ୍ଗମାନେ, ବଟ୍ କହି ହେଉନି, ସମୟ ହେଉନି। କିଛି କଥା ସେୟାର ମଧ୍ୟ କରିବାର ଅଛି, କରିବି ଭଲସେ ଆପଣମାନଙ୍କ ସହିତ। ତ ନ୍ୟୁ ବର୍ନ ବେବି ସହିତ ମାନେ ଆକ୍ୱେଣ୍ଟେଡ଼ ହେବାକୁ ମାନେ ବହୁତ ଟାଇମ୍ ଲାଗୁଛି, ଆଉ ମାନେ ତା ସହିତ ବ୍ଲଗ୍ କରିବା ବି ପସିବୁଲ୍ ହେଉନି। କିଛି କଥା ଭାବିଥିବି, ବହୁତ କିଛି ଭୁଲି ଯାଉଛି, ଏମିତି ହିଁ ସବୁ ପ୍ରୋବ୍ଲେମ୍ ହେଉଛି। ଏବେ ହିଁ ତ ମୁଁ ତ ମୋତେ ଲାଗୁଛି ମୁଁ ସେକେଣ୍ଡ ବେବିରେ ହିଁ ସବୁ ଏକ୍ସପିରିଏନ୍ସ ହେଲା ହେଉଛି, ବଟ୍ କେଉଁ ଟାଇମ୍ ଫାଷ୍ଟ ବେବି ଡେଲିଭରି ପରେ ପରେ କିଛି ଏକ୍ସପିରିଏନ୍ସ ଗେନ୍ କରିନି ମୁଁ, କାହିଁକିନା ସେତେବେଳେ କିଛି ହିଁ ଜାଣିନଥିଲି କେମିତି କ'ଣ ଝିଅ ହେଇଯାଇଥିଲା। ତାପରେ ବି କେମିତି କ'ଣ ଲାଇଫ୍ ଚାଲିଗଲା କିଛି ଜଣାପଡ଼ିଲାନି। ଜଣାପଡ଼ିଲାନି ମାନେ କଷ୍ଟ ହୁଏ, ବଟ୍ ସେଗୁଡ଼ା ସବୁ ମାନେ କିଛି ଏକ୍ସପିରିଏନ୍ସ ହେଇନି। ତ ଏପଟେ ମମି ଯିଏ ମୋର ଖାଇଲେଣି, ମମି ଯିଏ ଖାଉଛନ୍ତି, ସେପଟେ ଦେଇ ଲିମ୍ବ କଢ଼ଟା ଭଜା କରିକି ଦେଉଛି।
ଆମେ ଏଇଟାକୁ ଖରାରେ ଟିକେ ସାନିଟାଇଜ ଭଲସେ କରିଦେଉଛୁ, କିନ୍ତୁ ଖରା ତ ନାହିଁ ନା।
ଚାଲନ୍ତୁ, ପୁରା ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମେଘୁଆ ପାଗ ହେଇଗଲାଣି, ମେଘୁଆ ମେଘୁଆ ପାଗ ହେଇଗଲାଣି, ମେଘୁଆ ମେଘୁଆ। ଏଇ ମେଘା, ହାଇ କହୁନ। ତମ ତ ପୁଅ ହେଲା, ତମେ ତ ମୋର ଭାଇ ଭାଇ ସମସ୍ତେ ତମକୁ ଏତେ ଭଲ ପାଆନ୍ତି, ତମେ ଟିକେ ମିଠା ଟିକେ ଦେଲନି? ମୁଁ କାହାକୁ ଟିକେ ମିଠା ଦେଲନି ମୋ ୟୁଟ୍ୟୁବ୍ ଫ୍ୟାମିଲିରେ? ହଁ ହଁ। ତମେ ଆସିଲ ବୋଲି ମୋବାଇଲ ଛାଡ଼ିଦେଲା। ଶୁଣ, ମୋବାଇଲ ଧରିକି ବସିଥିଲା, ତମେ ଆଇଲ ବୋଲି ଛାଡ଼ିଦେଲା।
ମାଲୋ, ତୋ ନାତି କଣ ଡାକିବୁ? କଣ? ମଙ୍ଗୁଳିଆ, ମଙ୍ଗୁଳିଆ, ମଙ୍ଗଳବାର ଜନ୍ମ ହେଇଛି, ମଙ୍ଗୁଳିଆ।
ତାଙ୍କ ନାତି ନା ମଙ୍ଗୁଳିଆ।
ସେଇ ମଙ୍ଗୁଳିଆ, ଜେଜେମା ମନା କଲେ।
ମଙ୍ଗୁଳି।
ମଙ୍ଗୁଳି, ଜେଜେ ମଙ୍ଗୁଳି ଡାକିବେ। ତୋ ନାତି ନାଁ କଣ କହିଲୁ ହେଇଛି?
ସିଝିଛି, ହେଲାଇଁ, ହେଇଯାଇଛି, ଜରିବ ଆଉ।
ଦେବି ଆଉ କି? ଆଉ ଟିକେ ଦେବି? ଜରିଲାଇ ଜରିଲାଇ, ଆଉ ଟିକେ ନବ?
ହଁ ବା, ସେ ଆଉ ଟିକେ ଖାଇବେନି।
ମାରିବନି କେବେ।
ବହୁତ ଆଜି ନୂଆ ଆସିଛନ୍ତି ଆଉ ସବୁବେଳେ ତାଙ୍କୁ ଖାଲି ନାଜ।
ସେ ଶାଢୀ ଦେଖିଲା ବେଳେ ଦେଖିଥାନ୍ତୁ ଯୋଉ ଲାଜଟା।
ତୁ ଗାଧେଇକିରି ବି ପିଇଲୁ କାହିଁ ତୁ ବିସ୍କୁଟ ନ ଖାଇକିରି? ମୋ ପୁଅ 2 ଘଣ୍ଟା ପାଖାପାଖି ଉପରେ ନା 2-3 ଘଣ୍ଟା ହେଇଗଲାଣି ପୁରା କ'ଣ ମଦ ପିଇକି ଶୋଇଛି, ଉଠୁନି, ଖାଇନି ଏ ଯାକେ। ମୁଁ ତାକୁ ଖୁଆଇବି ଆଗ, ତାପରେ ଯିବି ମୁଁ ଖାଇବାକୁ, ଗାଧେଇ ନେବି ମୁଁ। ମୋ ପୁଅ କିନ୍ତୁ ସେମିତି ଶୋଇଛି ଶୋଇଛି ସେମିତି, ମଶାରୀ ବି ମୁଁ ଦେଇନି। ବାପା ମଶାରୀ ରଖିଛନ୍ତି ଏଠି, ଆଉ ତାକୁ ଟିକେ ଖୁଆଇଦିଏ, ତାପରେ ତାକୁ ମଶାରୀଟା ଦେବି।
ତ ଏଠି ବର୍ଷା ବିରି ଚାଉଳ ମଧ୍ୟ ବାଟିଥିଲା।
ଆଉ ଏଠି ଦେଇ କପଡ଼ା ୱାଶ୍ କରୁଛି। ମାନେ ଆମ ରୋଷେଇବାସ ସରିଲାଣି, ବଟ୍ ଆମେ ଖାଇନୁ, ଦେଇ ମୁଁ ଖାଇନୁ। ବାକି ବର୍ଷା ଆଉ ମୋ ଶାଶୁ ଆଉ ହଜବେଣ୍ଡ ଖାଇସାରିଲେଣି, ଆମେମାନେ ଖାଇବାର ଅଛି। ତ ଏଠି ଦେଖନ୍ତୁ, ସଫା ସଫି, ମାନେ ଏକୋଇଶିଆ ପୂର୍ବରୁ ବହୁତ ସାରା କାମ, ବହୁତ ସାରା କାମ ଥିଲା। କାମ ସବୁ ଚାଲିଛି, ବେଡ଼ସିଟ୍ ପଟା ସବୁ ୱାଶ୍। ତାପରେ ଏବେ ପୁଅ ଆସିଲା ପରେ ପରେ ବେଡ଼ସିଟ୍ ମୋର 2-3 ଦିନରେ ୱାଶ୍ ହେଉଛି। ମୁଁ ବେଡ଼ସିଟ୍ରେ କେଉଁଠି କେତେବେଳେ ସେ ଛୁଚୁ କରିଦେଉଛି, ଛୁଚୁ କରିଦେଉଛି, ଆଉ ବି ଅସନା ମସନା ହେଇଯାଉଛି ଛୁଆଟା। ତ ସେଥିପାଇଁକା ବେଡ଼ସିଟ୍ ମୁଁ ବହୁତ ଜଲ୍ଦି ଚେଞ୍ଜ ଚାଞ୍ଜ, 2-3 ଦିନରେ ହିଁ ଚେଞ୍ଜ ଚାଞ୍ଜ କରିଦେଉଛି। ଭଲ ଲାଗୁନି ସେଇ ସେମ୍ ବେଡ଼ସିଟ୍ରେ ଶୋଇବାକୁ ଆଉ ବେଶୀ। ତ ପୁଅ ପାଇଁକା ସବୁ କରିବାକୁ ପଡ଼ୁଛି। ତ ଏବେ ବାର ବାର ଖାଲି ସଫା ସଫି ଚାଲିଛି। ଆଉ ମୋର ଏଠି ଖାଇବା ବଢ଼ା ହେଇଯାଇଛି।
ଯିଏ କହିଲେ ଚାଉଳ ଖାଇବ।
ବାଡ଼ି କୁଣିଆ ଆସିଲେ, କୁଣିଆ ଆସିଲେ, ଭାର ଆଇଲା, ଏକୋଇଶିଆ ଭାର ଆଇଲା, ଏକୋଇଶିଆ ଭାର।
ତମେ ତ ଏକୋଇଶିଆ କରୁନ, ଆମକୁ କାହିଁ କହିବ ଭାର କଥା?
ନୂଆ ଶାଢ଼ୀ ଗୋଟେ ପିନ୍ଧି ଯାଇଛୁ।
ଏଟା ଲିସା ଆଣିଛି। ତୁ ପିନ୍ଧିକି କାଲି ଦେଇ ତମ ଗାଁକୁ ଯିବ। ଆଜି ପିନ୍ଧିକି ଦେଇ ଘରକୁ ଯା, କାଲି ତମ ଗାଁକୁ ଯିବ।
ପେଟ ଭଲ ହେଇଗଲା?
ହଁ।
ଖୋଲା ହେଇଗଲା?
ହଁ।
ଦେଖା।
ଉଠି ଆମ ମାଉସୀ ଅପରେସନ ଉଠି ପଳେଇ ଯାଇଛି ନାତିକି ଦେଖିବା ପାଇଁ।
କେତେ କେତେ ହେଇଲା ଦେଖିଆ।
ଅଳ୍ପ।
ଟାଇଟ୍ କରି ପିନ୍ଧି।
ଲୋ ଟାଣ ନା। ହୁଁ, ଛୋଟଟା ଯାହା ହଉ।
ଇଏ କହନା କହନା।
ଆଉ ସେ ତ ସିଏ ଷ୍ଟାଇଲ ବାଲି, ସେ ଯୋଉ ପାଣିରେ ବାଜିବ ସେଇ ପାଣି ହବ ସେ।
ହଁ, ଆଉ ଗାଁକୁ ଗଲେ ସେମିତି।
ଗାଁ ଗଲେ
ତାକୁ ଦେଖିଥିଲେ ନା, ଆଇଲା ତ ଦେଖିଲେ, ଏବେ ଦେଖନ୍ତୁ।
ଗାଁକୁ ଗଲେ ସେ ଗାଁ ପାଣି ବାଜିଲେ ହେଇଯିବ ଇଏ, ଏଠିକି ଆଇଲେ ଟାଉନ ଆଣି ନା କ'ଣ?
ହଁ, ଦେଇ ଛାଡ଼ି କ୍ଲିପ୍ ମାରିଦେବି ମୁଁ ସେଗୁଡ଼ା।
ଏଥରକ ଲମ୍ବା ରହିଲୁ ନା କ'ଣ?
ଲମ୍ବା ସେଇ କଥା ବା ମଉସା କହୁଛନ୍ତି ବୋଧେ, କହୁଛନ୍ତି କେମିତି ଏଇଥରଟା ରହିଗଲୁ ଏଇଠି।
ଏଥରକ ଟିକେ ଖସିକି ଠକିକି ରହିଗଲା ଆଉ।
ତୋ ଦେହ ସକାଶେ ରହିଗଲୁ ଏଇଠି।
ତାଙ୍କ ଗାଁରେ ତାଙ୍କ ଜଏଣ୍ଟ ଫ୍ୟାମିଲି କାମ କରିବାକୁ ପଡ଼ିବ ତ ଲୁଚିକି ରହିଯାଇଛି।
ହଁ, ମତେ ତ ଲାଗୁନି ଏତେ ଦିନ ରହିଛି ବୋଲିକି।
ସଫା ହେଇଯାଇଛି ଏଠି ରହିକି ନା କ'ଣ ନା?
ସଫା ହେଇଛି, ଆଇବ୍ରୋ ଫାଇବ୍ରୋ କରିଦେଇଛି। କେତେବେଳେ ଆଇବ୍ରୋ କଲୁ, କୋଉଠି?
ଚିକୁ ନେଇକି ଗଲା ସିଆଡକୁ।
ଆଇବ୍ରୋ କରିଦେଇଛୁ, ହେୟାର ଷ୍ଟାଇଲ୍ ଗୋଟେ କ'ଣ ନୂଆ କରିଦେଇଛି ନା କ'ଣ?
ନାଇଁ ତ, କିଛି କରିନି।
ବୁଝିଗଲା ଦେଖିଲୁ ଏକାଥରେ ହେୟାର ଷ୍ଟାଇଲ୍। ଏଇ ତାକୁ କହିଲି ହେୟାର ଷ୍ଟାଇଲ୍, ତାକୁ କହିଲି ହେୟାର ଷ୍ଟାଇଲ୍ ଗୋଟେ କ'ଣ ନୂଆ କରିଛୁ, ସେ ବୁଝିଗଲା ହେୟାର ଷ୍ଟାଇଲ୍।
କହିଲ କଣ ଛୁଟି କର କାଇଁ ନା ତୋ ପୁଅ କାଇଁ?
ପୁଅ ସେ ଘରେ ଘୁଙ୍ଗୁଡ଼ି ମାରୁଛି।
ବର୍ଷା।
ଲାଟିନ୍।
ନାଇଁ, ଏଇଟା ଲଗା, ହାତରେ ଲଗା।
ଦେ ଦିଏ ଲଗା। ଏଠିକିଟା କଣ ହେଇଛି?
ଏଡ଼ିକିଟା ହେଇଛି।
ଶୋଇଛି ନା?
ହୁଁ, ନହେଲେ ଉଠି ସାରୁ ତୁ ତ, ନହେଲେ ବସୁନୁ, ବସେ।
ଧର ଆଗକୁ, ବନ୍ଦ କରିଦେ, ବନ୍ଦ କରିଦେ।
ଦେଲୁ ସେ ସାଇଡ଼୍ ଦେ।
ବାପୁନୁ।
ତାକୁ ଫ୍ୟାନ୍ ଅଳ୍ପ ଦିଆହେଉଛି।
ଓହୋ।
ଏ ଡାକ୍ତର କହିଛି ତ। ବାପୁନୁ।
ଡାକିକି ଆଣେ।
ଆ ଆ।
ଦେଖିଲୁ କି ଆଇଛି ଜୟନ୍ତୀ ଆଈ, ଜୟନ୍ତୀ ଆଈ ଆସିଛି, ଜୟନ୍ତୀ ଆଈ। ଓ ଆସୁନ ଏଠି।
ଏଇଲୋ I.
ହୁଁ, ଓଦା ଓଦା ହେଇଥିବ ନା।
ଆଉ ସେ ଆସୁନା ଇଆଡ଼େ।
ଧନ ବା ଧନ ଧନରେ ଏ କିଏ ଶୋଇଛି କି?
ଏବେ କାହା ଭଳିଆ ଦେଖାଯାଉଛି?
ଚରଣ ମାଳି ନା କାହା ଭଳିଆ ଦେଖାଯାଉଛି?
ଚରଣ ମାଳି ନା ସୂର୍ୟା ମାଳି?
ଆମର ହଁ, ସେଇଟା କଣ ଜଣା ପଡ଼ିଲାନି।
ସମସ୍ତେ ଫଟୋ ଉଠିବାକୁ ପୋଜ ନେଇଗଲେ। ହଁ, ଏବେ କାହା ଭଳିଆ ଲାଗୁଛି? ଏବେ କାହା ଭଳିଆ ଲାଗୁଛି?
ଜାଣିଗଲା।
ଅଜା ନା ଜେଜେବାପା? ଅଜା ନା ଜେଜେବାପା?
କାଳିଆଟା ନା?
ନା, କଳା।
ମୋ ମାଉସୀ ଜମା କହିବନି, ମୋ ଦେଇ ଜମା କହିବନି।
ନା, କଳା।
କଳା ସେଇଆକୁ କଳା।
ମାଡ଼ି।
ମତେ କହିଲା କଣ, ଯେତେବେଳେ ଝିଅ ହେଲା, ଏଇ ଆଗ ତ ଇଏ ଜନ୍ମ ହେଇଥିଲା, ତମେ ସେତେବେଳେ ଆସିଥିଲ, ସୋଜାନି ଆସିଲ, ସେଠି ମେଡିକାଲରେ ଦେଖା। ତାପରେ ପରେ ହେଲା ଦିନୁର ଝିଅ କେନ୍ଦ୍ରାପଡ଼ାରେ। ୟାକୁ ଫୋନ କଲା, ମୁଁ କହିଲି ଝିଅ ହେଇଛି। ନା, ତୋ ଦିନୁର ପୁଅ ହେଲା ପାଟୁରା ନା ଝିଅ ହେଲା କେନ୍ଦ୍ରାପଡ଼ାରେ। ଆକୁ କହିଲି ଝିଅ ହେଇଛି ନା କଣ, ତୋ ମନ ତୋତେ କାନ୍ଦ ଲାଗୁଛି? ମୁଁ କହିଲି ଆଉ ଝିଅ ଯୋଡ଼ାଇ ହେଲେ ତାର ନା ତୁ ଆମର ଝିଅ ହେଇଛି ଖୁସି ମତେ କହୁଥାଏ ନା।
ଝିଅ ହେଇଛି ଖୁସି ନା ଆମ ଝିଅ ଆଉ କଣ?
ଅନେଇଛି ନା ଶୋଇଛି?
ଶୋଇଛି।
ସେ ଘୁଙ୍ଗୁଡ଼ି ମାରିବ।
ଥଣ୍ଡା ପାଇ ଶୋଇପଡୁଛି, ଚମକି ପଡୁଛି।
ମଉସା କୁଆଡ଼େ ଗଲେ କି?
ମଉସା ଦୋକାନରେ ପାନ ଭାଙ୍ଗୁଛନ୍ତି। ସେ ଝିଅଟା ଚିହ୍ନିଛି, କହୁଛି ମଉସା ଆସିଲ ଝିଅ ଘରକୁ?
ସେଦିନ କଥା ହେଇଯାଇଛନ୍ତି।
ନା, ନାତି ଦେଖିବାକୁ ଆସିଲ? ଏଇ ତମ ବଡ଼ ଝିଅ ଏଇଆ, ମତେ କହୁଛନ୍ତି ତମ ବଡ଼ ଝିଅ ଆଉ ମୋ ମାଉସୀ ଆଇଲେଣି ତାଙ୍କ ନାତି ଦେଖିବାକୁ। ମଉସା ସେଦିନ ଆଇଥିଲେ। ମଉସା ଯୋଉଠି ଗଲେ ସେଠି ନେଇ ଘରକୁ ଯିବେ, ସେଇଠି ପାଖରେ ଗୋଟେ ଦୋକାନ କିଏ ବୁଢ଼ା ଟିକେ, ତାଙ୍କ ପାଖରେ ଯାଇ ବସି କଥାବାର୍ତ୍ତା। ନାଉଗାଁ ତାଙ୍କ ଘର, ତାଙ୍କର କୋଉଦିନ ଜନ୍ମଦିନ କୋଉଠି ଭଲ, ତାଙ୍କ ଯାଇ ଗପି ଗପି ଆସିବେ। ମଉସା ଯୋଉଠି ଯିବେ ସେଇଠି ବସି କଥା ହେବେ।
ଜୟନ୍ତୀର ଅପରେସନ ହେଇକିରି ସାନ ମାଉସୀ ଘରେ ଥିଲା, ଚାଙ୍ଗଲା ହେଇଯାଇଛି। ଅପରେସନ ଫପରେସନ ହେଇକି ଚାଙ୍ଗଲା ହେଇଯାଇଛି। ଆଜି ମଉସା ଗାଁରୁ ପୁରା ପରିବା ଭାର ଫାର ସବୁ ଧରିକି ସେ ଡରିକି ମତେ ପଚାରୁଛି ପରିବା ନେବି ନା ନାହିଁ।
ମଉସା ପଳେଇଥିଲେ, ପୁଣି ଆସିଲେ।
ଯେତେବେଳେ ଆଇଥିଲା ଆମକୁ ସବୁ ଜ୍ୱର, କିଛି ପରିବା ପତ୍ର ମୁଁ କହିଲି ପରିବା ପତ୍ର କାଇଁ ଏତେ ଆଣୁଛୁ, ନଷ୍ଟ ହବା, ମିନିକି ଦେଇଦେଲୁ ଆପଣଙ୍କୁ କହୁଥିଲି।
ରୋଷେଇ ହଉନଥିଲା। ଆଜି ଆଇଛି ସ୍ପେଶାଲି ତା ନାତିକୁ ଦେଖିବାକୁ, ସେଥିପାଇଁ ଭାର ଧରିକି ଆଇଛି। ସେଦିନ ଆଇଲା ଝିଆରିକି ଦେଖିବାକୁ, ଆଜି ଆଇଛି ନାତିକି ଦେଖିବାକୁ।
ତାହେଲେ ଏକା ସାଙ୍ଗେ ହେଇଗଲା ଏଥରକ।
ହଁ, ଏକାଥରେ ଝିଅକୁ ସାଦ ଖିଆ
ଖୁଆଇଦେଲା, ନାତି ଦେଖିଦେଲା।
ସାଦ ଖୁଆଇଲା 20 ଦିନ ତଳେ।
11 ଦିନରେ କାଲି ଷ୍ଟିଚ୍ ଖୋଲା, କାଲି ଖୋଲା ହେଇଗଲା ସିଲେଇ ବୋଲି ରହିଗଲି ଏତେ ଦିନ। ସେ କହିଲେ 12 ଦିନ।
ଭଲ ହେଇଛି, ଆମେ ଭାବୁଥିଲୁ ଭଲ ହେଇଛି ଏଥର ଅପରେସନ ବାହାନାରେ ତୁ ରହିଲୁ ମାସେ ଖଣ୍ଡେ। କେବେ ସବୁବେଳେ ଆଇଲେ ଛାନିଆ, ଯିବି ଯିବି ଯିବି।
କେମିତି ଦେଇ ଏତେ ଦିନ ରହିଲେ ସମ୍ଭାଳି ନେଇକି ଦେଇ ତ ଆଇଲେ ପୁଅ କମରେ 2 ଦିନ 3 ଦିନ ନୁହଁ ମା, ଦେଇ କେମିତି ଏଠି ରହିଲେ? ଆଉ ଦେଇ କହିଲା ତା ଦେହ ଖରାପ, ଦେହକୁ ଦେଖିବ ନା ତା ଆଗେ ଘର ଦ୍ୱାର ଦେଖିବ? ଦେଖିବା ଟିକେ କିଛି ନାହିଁ, ତା ଦେହ ଦେଖୁ ଆଗେ।
ଆଉ କ'ଣ? ନା ବା ସେଇଆ, କିଏ ଆସି ଧଇଲାଣି।
ଚିହ୍ନିନି ସେ।
କିଏ ଆସି ଧଇଲାଣି, ସେ ଘୁଙ୍ଗୁଡ଼ି ମାରୁଛି, ସେ ଘୁଙ୍ଗୁଡ଼ି ମାରୁଛି।
ପାରିଶୁଆର ଶୋଇଲୁ ଗାଁ କହନ୍ତିନି, ଶୋଇଲୁ ମାଡ଼ିଲେ ପିଲା।
ହଁ, ବିଡ଼ି ମୋଡ଼ି ହେବେ।
ଇଏ କଣ?
ପୁରେଇ ଚୁପୁଡୁଛନ୍ତି, ଚୁପୁଡୁଛନ୍ତି।
ଇଏ ଚୁପୁଡ଼ା।
ହୁଁ, ଏ ଚୁପୁଡ଼ି ଦେଇ ପକାନ୍ତି। ସେ ଅଛି ଗାଁ ସିଷ୍ଟମ ଅଲଗା।
ହେଲା। ତାହେଲେ ଆମେ ସ୍ପିନ୍ କରିଦେବା।
ହେଲା, ଚୁପୁଡ଼ିକି ଏନେ ଚୁପୁଡ଼ି ନା ଏ ମୋଡ଼ିଲେ ବା ଛୁଆଟା ସବୁବେଳେ ଖାଲି ମୋଡ଼ି ମାଡ଼ି ସରିବ ପୁଅଟି ବା
ପୁଅ କଣ ଝିଅ କଣ?
ସେଇଆ, କିନ୍ତୁ ଆମ ଝିଅ ହୁଏ ନା ଭିଡ଼ି ମୋଡ଼ି ନୁହଁ।
ମଉସାକୁ ଡାକି ଦେଇ ଦେଖିଦେ। ମଉସା କହିଲେ ମୁଁ ଯିବି ଯିବି, ଗଲେ ପୁଅ ଦେଖିବା, ସେଇଠୁ ଦେଖିବ ଆସ।
ମଉସା ଆସ, ତମ ନାତିକୁ ଦେଖ।
ଏଇ ଆଡକୁ ମୁହଁ କରେ। ଚରଣ ମାଳିକି ଗୋବିନ୍ଦା ବେହେରା। ତାହେଲେ ହାତ ମାରିବନି, ହାତ ମାରିଲେ ହାତ ଲଗେଇ ମରା ହବ।
ଦଉନୁ।
ସାଧା ବାନାନ୍ତି।
ଅଜା ନିଅନ୍ତୁ। ଅଜା।
ଅଜା କଣ ଧରୁଛନ୍ତି? ଅଜା ଦେଖିଲେ।
ଦେଖିଦେଲେ ଆଉ କ'ଣ।
ହେଲା, କହୁନା ତ ଆଜ୍ଞା।
ପାନ ଖାଇବ ସାଧା?
ହଁ, ମାଞ୍ଚା।
ନିଅ। ଭଲ ଅଛି।
ଦିଦିକି ଚକୋଲେଟ ଦେବୁ, ତୁ ଚକୋଲେଟ ଖାଇବୁ।
ମାସେ ଖଣ୍ଡେ ଗଲେ। ମାସେ ଦେଢ ମାସ।
ତା ମୁହଁ ଟିକେ ଅଜାଙ୍କ ଆଡୁ ବୁଲେଇଲୁ ଆସ୍ତେ।
ମାସେ ଦେଢ ମାସ ଗଲେ ଜାଣିବୁ।
ଏଇଠି ଏପଟେ ଏପଟେ ନା, ସେ ଖାଲି କରିନି ଆଉ।
ଖାଉ।
ଆଉ ମୁହଁ ଦେଖିବନି?
ମୁହଁ ଦେଖା ଦିଅ, ଦେଖିବ ମୁହଁ।
ଏଇ।
ଏଇ ମାମା ଏପଟେ, ମାମା ଏପଟେ ଦେଖେ।
ତକିଆ କାଇଁ ଦବ?
ସୋରିଷ ଟକିଆ।
କପଡ଼ା, ହଁ, ସେ ତ ତକିଆ ଯେ।
ଦେଖ ଅଜାଙ୍କୁ।
ତୋ ବାପା ମୁହଁ।
ହେଇଠି ମାମା ପୂଜା କରୁଛି, ଦେଖିଲୁ, ମାମା ପୂଜା କରୁଛି ରେ। ହେଇରେ ହେଇଲୋ, ମାମା ପୂଜା କରୁଛି, ମାମା ପୂଜା କରୁଛି। ଇଲୋ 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 ଇଲୋ, ମାମା ପୂଜା କରୁଛି।
ହଁ ଦେଇ, ମକା କହୁନୁ, ଅଧା କରିଦେନୁ ଭାଙ୍ଗି।
ଦିଦି, ଆଉ କିଛି କରନା, ଭଲସେ ମୁଣ୍ଡିଆ ମାରେ। ମୁଣ୍ଡ ବାଜିବ ଡାଇନିଂ ଟେବୁଲରେ। ଆଉ ସମସ୍ତଙ୍କୁ କଲୁ।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ସେ ହାତ ଖାଇବା ବ୍ୟସ୍ତ ଅଛି। ମୁଁ ଏଠି କଣ ଦେଖିଛି?
ଜୟନ୍ତୀ ଆଈର ଲେମ୍ବୁ ଲୁଣ ଲଗା କେମିତି? କାରଣ ଆମର ଅଛି, ଆମର ଅଛି ଲେମ୍ବୁ।
ମୁଁ ଜାଣିନଥିଲି କାହାର।
ଛୋନା, ଛୋନା, ଛୋନା ଏଇଠି ମୋ କୋଳରେ, ଛୋନା ମୋ କୋଳରେ, ଛୋନା।
ଏ ଛୋନାଟାକୁ ମୁଁ ଧରି ଧରିଲିନି, ଏକା ଥିଲେ ଧରିଲିନି ମାଲିସ ବୋଲି ଏବେ ନାହିଁ।
ଛନାକି।
ଖାଇଛି, ତାକୁ କିଛି ବାଦ ଦେବ ନା।
ମାର ଲଗା ହବ, ଲଗେଇବ ଲେମ୍ବୁ ଲୁଣ।
ମାର ଅଛି।
ବାଡ଼ି ପକେଇ ତୁ ଏଇନେ ଏତେ ଖେଳିକି ଆଇଲୁ ତା ସାଙ୍ଗରେ, ପୁଣି ଆହୁରି ଦରକାର।
କଣ କହୁଛୁ, ଖେଳିବ?
କୋଳକୁ ଦେ।
ମୁଳୁ ନାହିଁ, କୋଳରେ ଡାକ୍ତର ମନା କରିଛି ଧରିବନି କେହି, ତା ମା ପାଖରେ ରହିବ, ଆଉ କେହି ଧରିବେନି।
ପତଳା ହେଇଯିବ।
ସେଇ ବର୍ଷକ ନା ଆମେ।
ତ ସାଙ୍ଗମାନେ ଦେଖିଲେ, ମଉସା ମାଉସୀ ଆସିଛନ୍ତି। ମାଉସୀର ତ ଅପରେସନ୍ ହେଇଥିଲା, ଆପଣମାନେ ଦେଖିଥିବେ ସ୍ମାଇଲ୍ ୱିଥ୍ ମ୍ୟାନାରେ। ସିଷ୍ଟ, ତାର ସିଷ୍ଟ ହେଇଥିଲା, ଲିକୋଫେମିଆ ଏମିତି କ'ଣ ଗୋଟେ ସିଷ୍ଟଟା, ନାଁଟା ଠିକ୍ସେ ଜାଣିନି। ଆଁ ଲାଇଫୋମିଆ ସିଷ୍ଟ, ଲାଇଫୋମିଆ ସିଷ୍ଟ। ତ ଏକୋଇଶିଆ ପାଇଁକା ବୋଉଙ୍କ ପାଇଁକା, ମାନେ ମୋ ଶାଶୁଙ୍କ ପାଇଁକା ଚୁଡ଼ି, ଶଙ୍ଖା ଏସବୁ କହିଥିଲି, ଦେଇ ଯାଇକିରି ସବୁ କିଣି ଦେଇଛି। ଆକ୍ଚୁଆଲି ମଉସା, ମାଉସୀ, ଦେଇ, ବର୍ଷା ଏମାନେ ସମସ୍ତେ ମାର୍କେଟ ଗଲେ। ମୋ ଶାଶୁଙ୍କୁ ବି ତାଙ୍କ ସହିତ ପଠେଇଦେଲି। ମୁଁ କହିଲି ତାଙ୍କ ପାଇଁ ଚୁଡ଼ି ଫୁଡ଼ି ଟିକେ କିଣିଦେବ। ତ ବୋଉ କେବେଠୁ ଚୁଡ଼ି ଆଉ ଚେଞ୍ଜ କରିନାହାନ୍ତି, ପୁରୁଣା ଚୁଡ଼ି ଥିଲା ତାଙ୍କ ହାତରେ। ତ ନୂଆ ଚୁଡ଼ି ଯେହେତୁ ଏକୋଇଶିଆ ହେବ ନାତିର, ତ ନୂଆ ଚୁଡ଼ି ଟିକେ ତାଙ୍କୁ ଲଗେଇ ଲଗେଇ ଦେବା, ତାଙ୍କୁ ଟିକେ ରେଡ଼ି ରେଡ଼ି କରିଦେବା। ଆଉ ମୋତେ ନିଦ ଲାଗୁଛି ସାଙ୍ଗମାନେ, ମୁଁ ସେଥିପାଇଁକା ଏମିତିଆ ଭଏସ୍ ମୋର ଆପଣମାନଙ୍କୁ ଶୁଭୁଥିବ। ବୋଉଙ୍କ ହାତରେ ଏତେ ଗଣ୍ଠି, ଏତେ ଗଣ୍ଠି ଯେ ମାନେ ତାଙ୍କୁ ଯେଉଁ ଗାଁରେ ଯେଉଁ ଆସନ୍ତି କେଲୁଣି, ସିଏ ହିଁ ପିନ୍ଧେଇ ପାରିବେ। ଏମିତି ଘରୋଇ ଆମେମାନେ ଯେମିତି ନିଜେ ନିଜେ କାଢ଼ି କୁଢ଼ିକିରି ପିନ୍ଧିଦେଉ, ସେମିତି ଆମେ ପାରୁନା, ବହୁତ କଷ୍ଟ ହୁଏ। ମୋ ହାତରେ ଗଣ୍ଠି ନାହିଁ, ମୁଁ ସବୁବେଳେ ପାଇଁ ଚୁଡ଼ି ଚେଞ୍ଜ କରୁଥିବି, ମୋର ଫଟାଫଟ ଖସିଯାଏ। କିନ୍ତୁ ବୋଉଙ୍କ ହାତରେ ପ୍ରବଳ ପ୍ରବଳ ଗଣ୍ଠି। ତ ବୋଉଙ୍କର ଏଠି ଚୁଡ଼ି ଆମେ ଉତରା ଉତୁରି କରିକିରି ପିନ୍ଧେଇ ପିନ୍ଧେଇ ଦେଉଛୁ। ବର୍ଷାକୁ କହିଲୁ, ତୁ ଯେମିତି କହୁଛୁ ଆମେ, ତୁ ସେମିତି ପିନ୍ଧା। ତ ଭେସଲିନ୍ ଲୋସନ୍ ଲଗେଇକିରି ଅଏଲି ହେଲେ ଟିକେ ଚୁଡ଼ି ଖସିବ ବୋଲିକା ଆମେ ଉତରା ଉତୁରି କରିକି ତାଙ୍କୁ ଆଜି ରେଡ଼ି କରେଇ ଦେଉଛୁ ଆମର ପୁଅର ଏକୋଇଶିଆ ପାଇଁ। ତ ଦେଖନ୍ତୁ, ଆଉ କେତେଟା ଚୁଡ଼ି ବି ବୋଉଙ୍କ ଡାହାଣ ହାତରେ ଆହୁରି ଏତେ ଗଣ୍ଠି ଯେ ଚୁଡ଼ି ଉତୁରେ ନା, ତାକୁ ତୁଟେଇବା ପାଇଁ ପଡ଼େ। ତ ତାକୁ ଆମେ ଲୁଗୁଆ ସାହାଯ୍ୟରେ ବି ତୁଟେଇଲୁ ପୁଣି ପଛରେ। ବୋଉଙ୍କୁ ଏତେ କାଟୁଛି ଯେ ରାଗି ଯାଉଛନ୍ତି ପ୍ରବଳ ବର୍ଷାକୁ ଉପରେ, ତୋତେ ଆସୁନି ଏମିତି, ତୋତେ ଆସୁନି ସେମିତି। ତ ସେପଟରେ ମଉସା ମାଉସୀ, ମଉସାଙ୍କ ପାଇଁ ବି ଦେଇ କ'ଣ ସବୁ ସପିଂ କରିକି ଆଣିଲା, ସବୁ ଧରି ଧରିକିରି ମାର୍କେଟରୁ ଫେରିଲେ। ଆଉ ସେ ସବୁ ଧରିକି ଆସିଥିଲେ ଖାଇବା ପାଇଁ, ଆମେ ସବୁ ଖାଇଲୁ। ତ ଏମିତି ହିଁ ସନ୍ଧ୍ୟାବେଳଟା କଟିଗଲା ଆମର।
ବାପା ଲଗେଇଛନ୍ତି ପୁରା ମାନେ।
ସେ ଲଗେଇବେ ପୁରା ମଜବୁତିଆ। ଆଉ ସେ ସବୁ କେଲୁଣିକି ସେଇଆ କହନ୍ତି, ମଜବୁତିଆ ଦବୁ।
କାଟି ଦଉନୁ କଇଁଚିରେ। ଏଇଟା ତେଲ
କଟିଯାଇଛି ହାତ। ହାଁ। ତରତର ହେଲେ ଆଉ।
ତୁ କାହିଁ ଏମିତି ଚୁଡ଼ି ପିନ୍ଧିଲୁ କହିଲୁ? ସେ କେଲୁଣି କିଏ ଦେଖିଲୁ ବୋଧେ।
ନା କେତେ ଗୋଟେ
ତୋର ମନେ ଅଛି?
ଖୋଜିଲେ ମୋବାଇଲରେ ଦେଖିଲେ ଯାଇ ହବ।
ଦେଇକି ପଚାରିବୁ।
ପାଟ ନମ୍ବର 52 କି ଏମିତି ଗୋଟେ କେତେ।
ପାଟ ନମ୍ବର।
ତ ସାଙ୍ଗମାନେ, ଏଠି ପୁଣି କ'ଣ ହେଇଛି ନା, ଇୟରିଂ ମଗେଇଥିଲି ଶାଶୁଙ୍କ ପାଇଁ, ୟାଙ୍କ ହାତରେ ପୁଣି ନାଇଁ, ମାନେ ଆଉ ଥରେ ପୁଣି ଗଲେ ଯେ ପୂଜା ସାମାନ ଆମର କିଣାକିଣି କରିବା ପାଇଁକା। ତ ସେଠି ଯାଇକି ୟାଙ୍କୁ କହିଲି, ମୁଁ କହିଲି ବୋଉଙ୍କ ପାଇଁ ଗୋଟେ କାନଫୁଲ ଆଣିବ, ମାନେ ବର୍ଷା ଆଉ ଦେଇକୁ ମୁଁ କହିଲି ବୋଉଙ୍କ ପାଇଁ ଗୋଟେ ଇୟରିଂଟେ ଆଣିବ, କାନଟା ମାନେ ଫୁଙ୍ଗୁଳା ଫୁଙ୍ଗୁଳା ଦେଖାଯାଉଛି, ଭଲ ଲାଗୁନି। ତ ସେମାନେ ଗୋଟେ ଇୟରିଂଟେ ଆଣିଛନ୍ତି। ଯେହେତୁ ମୋ ପୁଅର ଏକୋଇଶିଆ, ତ ମୁଁ ଶାଶୁଙ୍କୁ ପୁରା ଟିପଟପ୍ କରିବାରେ ଲାଗିଛି। ମୋତେ ଖାଲି ଇଚ୍ଛା ହେଉଛି ଶାଶୁଙ୍କୁ ସଜବାଜ କରିଦେବାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି, ମୋତେ ବହୁତ ଜୋର ନିଦ, ମୁଁ ଯାଉଛି।
ପୁଅ ବଡ ହେଲେ ମତେ ସୁନା ହାର ଦବ।
ଏଇ କରୁଥିଲି ତ କାଟିଦେଲୁ।
ଧନ ଲୋ।
ଧନ ଲୋ, ପଇସା ନେ, ଖର୍ଚ୍ଚ
ଏଇ ନେ, ଖାଇବୁ ଚକୋଲେଟ, ଖାଇବୁ ଚକୋଲେଟ ଖାଇବୁ, ଧ।
ତୁ କ'ଣ ମାଗିଛୁ ଟିକେ କହିଲୁ, କ'ଣ ବଡ଼ ହେଲେ କ'ଣ ଦବ?
ସୁନା ହାର କିଏ?
ସେଇ ତତେ ବଡ଼ ହେଲେ କ'ଣ ଦବ ସେ?
ମତେ ଦବ, ସୁନା ହାର ଦବ, ମୁଁ ବାଡି ଧରି ଚାଲୁଥିବି, ଆଉ କଣ କରିବି? ସୁନା ହାର ଦବ, କଣ ପିନ୍ଧିବି? ତା ମା କହୁଛି ମୋ ପୁଅକୁ ହାର ଦେଇଯା, ମୁଁ ତା ପୁଅ ମତେ ହାର ଦବ, ମୁଁ ପିନ୍ଧିବି।
ତତେ ଏକାଥରେ ଶାଦି କରିଦେବ।
ହଁ।
ହାର ପିନ୍ଧେଇକି।
କାମିକା ବୋଉଟା ଆମର ଆସିବ। ଭଲ ଭଲ।
ହଁ, ସେମିତି କାମ କରୁଥିବୁ ଯେମିତି।
ହଁ, ନା ନା।
ଅଟୋରେ ଗାଡ଼ି ଆଣିଛୁ?
ନାଇଁ ବା, ଗାଡ଼ି କୋଉଠି?